ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁନାପୁଅ ନୀରଜ ଚୋପ୍ରା ଅସୁସ୍ଥ। ନୀରଜ ଚୋପ୍ରା ମଙ୍ଗଳବାର ପାନିପଥ ସ୍ଥିତ ନିଜର ପୈତୃକ ଗ୍ରାମ ଖଣ୍ଡାରରେ ପହଞ୍ଚିଥିଲେ। ତାଙ୍କ ସ୍ୱାଗତରେ ସମାଲଖାରୁ ମତଲୋଡ଼ା 35 କିଲୋମିଟର ପର୍ଯ୍ୟନ୍ତ ରାଲିର ଆୟୋଜନ କରାଯାଇଥିଲା। ରାଲି ସମୟରେ ନୀରଜ ଅସୁସ୍ଥ ଅନୁଭବ କରୁଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟ ପୁଣି ବିଗିଡ଼ି ଯାଇଥିବାର ଖବର ମିଳିଛି। ଏହି କାରଣରୁ ସେ ଗ୍ରାମର ସ୍ୱାଗତ ପାଇଁ ହୋଇଥିବା କାର୍ଯ୍ୟରୁ ଶୀଘ୍ର ବାହାରି ଯାଇଥିଲେ। ନୀରଜ ପାନିପଥର କମିଶନରଙ୍କ ଗାଡ଼ିରେ ବସି ଘରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବିଶ୍ରାମ ନେବାକୁ କହିଥିଲେ। ନୀରଜଙ୍କ ଦାଦା ସୁରେନ୍ଦ୍ର ଚୋପ୍ରାଙ୍କ କହିବା ଅନୁସାରେ ନୀରଜଙ୍କ ଶରୀରରେ ସାମାନ୍ୟ ତାପମାତ୍ରା ବୃଦ୍ଧି ପାଇଛି, ବାନ୍ତି ବି ହେଉଛି। ଡାକ୍ତର ନୀରଜଙ୍କୁ ବିଶ୍ରାମ କରିବା ପାଇଁ କହିଛନ୍ତି। ନୀରଜ ଡିଜିଙ୍କ ଘରେ ବିଶ୍ରାମ କରିଛନ୍ତି। ଦ୍ୱିପହର ସମୟରେ ନୀରଜ ଔଷଧ ଖାଇବା ସହିତ ଲେମ୍ବୁ ପାଣି ପିଇଥିଲେ। ଅନ୍ୟପକ୍ଷରେ କୁହାଯାଉଛି କି ନୀରଜ ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ବହୁତ ବ୍ୟସ୍ତତା ରହିଥିଲେ। ଅଗଷ୍ଟ 15ରେ ନୀରଜ ଅସୁସ୍ଥତା ଅନୁଭବ କରୁଥିବା ସତ୍ତ୍ୱେ ଲାଲକିଲ୍ଲାରେ ପହଞ୍ଚିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଆମନ୍ତ୍ରିତ କରିଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ନୀରଜଙ୍କୁ ମୋଦି ଚୁରୁମା ଖୁଆଇଥିଲେ। ଏହାପରେ ନୀରଜ ତାଙ୍କ ଗ୍ରାମକୁ ଫେରିଆସିଥିଲେ। ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ନୀରଜ ବିଶ୍ରାମ ନେଇ ନଥିବାରୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଘାନିଙ୍କ ବିରୋଧରେ ଇଣ୍ଟରପୋଲକୁ ଗିରଫ ଦାବି କଲା ଆଫଗାନ ଦୂତାବାସ। ତାଲିବାନର ପ୍ରଭାବ ବୃଦ୍ଧି ପାଉଥିବା ଦେଖି ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନି ଦେଶ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ ସେ କେଉଁ ଦେଶରେ ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ ଅଶରଫ ଘାନିକୁ ହାଜତକୁ ନେବାକୁ ଇଣ୍ଟରପୋଲକୁ କହିଛି। ଦୂତାବାସ ଇଣ୍ଟରପୋଲକୁ ଅଶରଫ ଘାନି, ହମଦାଲା ମୋହିବ ଏବଂ ଫଜଲ ମହମ୍ମଦ ଫଜଲିଙ୍କୁ ସର୍ବସାଧାରଣ ସମ୍ପତ୍ତି ଚୋରି କରିବା ଅଭିଯୋଗରେ ହାଜତକୁ ନେବାକୁ କହିଛି, ଯେପରିକି ଏହି ପାଣ୍ଠି ଆଫଗାନିସ୍ତାନକୁ ଫେରାଇ ଦିଆଯାଇପାରିବ। ତେବେ ତାଲିବାନ ପ୍ରଭାବରୁ ଦୂତାବାସ ଇଣ୍ଟରପୋଲକୁ ଏହି ଦାବି କରିଛି। ଟୋଲୋ ନ୍ୟୁଜ୍ ସୂତ୍ରରୁ ଏହି ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଜାତୀୟ ଶିକ୍ଷାନୀତିରେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସାମ୍ପ୍ରତିକ ସମୟରେ ନୂଆ ପିଢ଼ିଙ୍କ ପାଇଁ ଶିକ୍ଷା ପର୍ଯ୍ୟାବରଣ ଆଧାରିତ ହେବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତିରେ ପରିବେଶ ସୁରକ୍ଷା ତଥା ସ୍ଥାୟୀ ପରିବେଶ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସମ୍ବାଦ ଡିଜିଟାଲ ଏବଂ ପରିବେଶ କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀର ଭର୍ଚୁଆଲ ଲୋକାର୍ପଣ ସମାରୋହରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ପଡ଼ିବ। ଆମେ ସମସ୍ତେ ଜଣେ ସଚେତନତା ନାଗରିକ ଦାୟିତ୍ୱ ହିସାବରେ ଆବଶ୍ୟକ ମୁତାବକ ଶକ୍ତି ବ୍ୟବହାର କରିବା ଦରକାର। ଭାରତ ସରକାର ମଧ୍ୟ ପରିବେଶର ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଭାରତ ବର୍ଷରେ BS6 ଭଳି ସ୍ୱଚ୍ଛ ଇନ୍ଧନ ଆରମ୍ଭ କରାଯାଇଛି। 2021ରେ ଆମେ ଅମୃତ ମହୋତ୍ସବ ପାଳନ କରିଛୁ। ଆଗାମୀ 15ରୁ 25 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 1936ରେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ ଏବଂ 2047ରେ ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ କରିବ। ଦେଖିବା ପରବର୍ତ୍ତୀ ଖବର, ତାଲିବାନ ଦଖଲ କରିବା ପରେ କାବୁଲ ସହରରୁ ଚୋରି ହେଲା 10,000ରୁ ଉର୍ଦ୍ଧ୍ୱ କାର। ତାଲିବାନ କାବୁଲ ସହରକୁ ଦଖଲ କରିବା ପରଠାରୁ ସହରରେ 10,000ରୁ ଅଧିକ ଘରୋଇ କାର ଚୋରି ହୋଇସାରିଛି। କାବୁଲର ଜଣେ ବାସିନ୍ଦା ଗୁଲାମ ଫାରୁକ କହିଛନ୍ତି ଯେ ମଙ୍ଗଳବାର ଦିନ ସଶସ୍ତ୍ର ଲୋକମାନେ ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କର ସମସ୍ତ ଜିନିଷ ଏବଂ କାର ନେଇଯାଇଥିଲେ। ତାଲିବାନ କାବୁଲର ସହରର ସୁରକ୍ଷା ସ୍ଥିତିରେ ଉନ୍ନତି ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ବି ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ସେ କହିଛନ୍ତି। କାବୁଲର ବାସିନ୍ଦା ବାବା ଜନ୍ କହିଛନ୍ତି ଯେ ତାଲିବାନ ନାମରେ କିଛି ଦୁର୍ବୃତ୍ତ ଦିନ ଦ୍ୱିପହରରେ ଘରେ ପଶି ମାରଣାସ୍ତ୍ର ଦେଖାଇ ଚୋରି କରୁଛନ୍ତି, ସେମାନଙ୍କୁ ଧରାଯିବା ଆବଶ୍ୟକ। ତାଲିବାନ କାବୁଲକୁ କବ୍ଜା କରିବା ପରଠାରୁ 10,000ରୁ ଅଧିକ କାର ଚୋରି ହୋଇସାରିଛି। ସ୍ଥାନୀୟ ପୋଲିସ ଷ୍ଟେସନକୁ ଅଭିଯୋଗ କରିଥିଲି। ତାଲିବାନ ଫାଇଟରଙ୍କ ସହିତ ମଧ୍ୟ କଥା ହୋଇଥିଲେ। ସେମାନେ କହିଥିଲେ ଯେ ମୋର ଗୁଳି ଚଳାଇବାକୁ ଅନୁମତି ନାହିଁ, ବାବା ଜନ୍ କହିଛନ୍ତି। ତାଲିବାନର ସାମରିକ କମାଣ୍ଡର ମୌଲବୀ ମିରୱାଇଜ ଫୌଜି କହିଛନ୍ତି ଯେ ଆମେ ଲୋକଙ୍କ ସେବା କରିବା ପାଇଁ ଏଠାରେ ଅଛୁ। ଚୋର ଏବଂ ଗ୍ୟାଙ୍ଗକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟ ହେଲ୍ଥ କାର୍ଡ ପ୍ରସଙ୍ଗରେ ହେଲ୍ଥ କାର୍ଡ ନୁହେଁ, ଶାସକ ବିଜେଡିର ନିର୍ବାଚନୀ ପୁସିଂ କାର୍ଡ, କହିଲେ ଲେଖାଶ୍ରୀ।
ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଯୋଜନା ସଠିକ୍ କାର୍ଯ୍ୟକାରୀ ହେବାରେ ବିଫଳ ହୋଇଛି। ନିଜ ଫଳାଫଳକୁ ଲୁଚାଇବା ପାଇଁ ରାଜ୍ୟ ସରକାର ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାକୁ ଆଳ କରି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା ଆରମ୍ଭ କରିଦେଇଛନ୍ତି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଲେଖାଶ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ 28 ଲକ୍ଷ ଓଡ଼ିଶାବାସୀ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଉପକୃତ ହେଉଥିଲେ। ମୋଦି ସରକାର ଏହି ଯୋଜନାରେ ସୁଫଳ ଦେଶର ସାଧାରଣ ଗରିବ ଓ ପ୍ରକୃତ ହିତାଧିକାରୀମାନଙ୍କୁ ଯୋଗାଇ ଦେବା ପାଇଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବ୍ୟାପକ କରି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଥିଲେ। ସହିଷ୍ଣୁ ରାଜ୍ୟ ସରକାର ଏହି ଯୋଜନାରେ ସାମିଲ ହେବା କାରଣରୁ କେନ୍ଦ୍ରରୁ ଆସୁଥିବା ଅନୁଦାନ ଅର୍ଥ ଆସିପାରି ନାହିଁ। ରାଜ୍ୟ ସରକାର ନିଜ ବିଫଳତା ଓ ସହିଷ୍ଣୁତା ମନୋଭାବ କାରଣରୁ ରାଜ୍ୟବାସୀଙ୍କୁ ପ୍ରତାରିତ କରିବାକୁ ଯାଇ ନିଜସ୍ୱ ବ୍ୟବସ୍ଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଯୋଜନା ପାଇଁ ଟଙ୍କାଟିଏ ମଧ୍ୟ ବ୍ୟୟ ବରାଦ କରିବାରେ ବିଫଳ ହେଲେ। ଦେଖିବା ପରବର୍ତ୍ତୀ ଖବର, ଖସୁଛି ସଂକ୍ରମଣ, ହେଲେ 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ବଢୁଛି ବିପଦ। ରାଜ୍ୟରେ ଖସୁଛି ଦୈନିକ କୋଭିଡ ସଂକ୍ରମଣ, ହେଲେ କମିବାର ନାଁ ଧରୁନି 18 ବର୍ଷରୁ କମ୍ ବୟସ୍କ ବର୍ଗଙ୍କ ପଜିଟିଭ ସଂଖ୍ୟା। ଅଗଷ୍ଟ 15 ତାରିଖରେ 138 ଜଣ, 16ରେ 104 ଜଣ, 17ରେ 96, ଆଉ ଆଜି ମୋଟ 993 ପଜିଟିଭଙ୍କ ମଧ୍ୟରୁ ଏହି ବର୍ଗରୁ 138 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 14% ହେଉଛନ୍ତି ଶିଶୁ ଓ କିଶୋର। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟର ଶିଶୁ ସଂକ୍ରମଣ ଜାତୀୟ ହାର ଭିତରେ ରହିଛି। କେନ୍ଦ୍ର ଆକଳନ ଅନୁସାରେ ଯେତିକି ପିଲା ସଂକ୍ରମିତ ହେବେ, ସେମାନଙ୍କ ଭିତରୁ 5ରୁ 6% ଡାକ୍ତରଖାନା ଯିବେ। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟର କରୋନା ଗ୍ରାଫର ସୁଧାର ଆସିଛି ସତ, ହେଲେ ଦ୍ୱିତୀୟ ଲହର ଏବେ ବି ସମ୍ପୂର୍ଣ୍ଣ ଯାଇନି। ସଂକ୍ରମଣ ରୋକିବାକୁ ସରକାର ଟିକାକରଣ ଚାଲୁ ରଖିଛନ୍ତି, ବେଡ୍ ବଢ଼ାଇଛନ୍ତି, ଲୋକଙ୍କୁ ବି ସଚେତନ କରୁଛନ୍ତି। ବାପା ମା, ପଡ଼ୋଶୀ ଓ ଶିକ୍ଷକମାନେ ଯତ୍ନଶୀଳ ରହିଲେ ଶିଶୁ ସୁରକ୍ଷିତ ରହିପାରିବେ। ଦେଖିବା ପରବର୍ତ୍ତୀ ଖବର, ଶାନ୍ତି ଦୂତଙ୍କ ସହ ତାଲିବାନର ଆଲୋଚନା। ଆଫଗାନିସ୍ତାନର ନିର୍ବାଚିତ ସରକାରଙ୍କୁ ତଡ଼ିବା ପରେ ତାଲିବାନ ଏବେ ସରକାର ଗଢ଼ିବା ଦିଗରେ ଆଗେଇଛି। ଏଥିଲାଗି ପୂର୍ବତନ ରାଷ୍ଟ୍ରପତି ହାମିଦ କାରଜାଇଙ୍କୁ ଭେଟିଛନ୍ତି ଜଣେ ତାଲିବାନର କମାଣ୍ଡର ଓ ହାକ୍କାନି ନେଟୱାର୍କ ଆତଙ୍କବାଦୀ ସଂଗଠନର ବରିଷ୍ଠ ନେତା ଆନାସ ହାକ୍କାନି। ବୈଠକରେ ପୂର୍ବତନ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଥିଲେ ପୁରୁଣା ସରକାରଙ୍କ ମୁଖ୍ୟ ଶାନ୍ତିଦୂତ ଅବଦୁଲ୍ଲା। ଏନେଇ ବୁଧବାର ଜଣେ ତାଲିବାନ ଅଧିକାରୀ କହିଛନ୍ତି, ଉଲ୍ଲେଖଯୋଗ୍ୟ, ତାଲିବାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ହାକ୍କାନି ନେଟୱାର୍କ। ଏହି ଆତଙ୍କବାଦୀ ସଂଗଠନ ରବିବାର ରାଜଧାନୀ କାବୁଲକୁ ଅକ୍ତିଆର କରିନେଇଥିଲା। ନିକଟ ଅତୀତରେ ଆଫଗାନିସ୍ତାନରେ ଖୁବ୍ ଆତଙ୍କ ଖେଳାଇଥିଲା ଏହି ସଂଗଠନ। ଦେଖିବା ପରବର୍ତ୍ତୀ ଖବର, 796 ଏଏସ୍ଓ ପଦବୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି ହେବ। ସଚିବାଳୟ ସେବାରେ ଖାଲିଥିବା ମୋଟ 822ଟି ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ମଧ୍ୟରୁ 796ଟି ପଦ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ଅନୁମୋଦନ ପରେ ଏହି ପଦବୀ ପାଇଁ ସାପ୍ତାହିକ ମଧ୍ୟରେ ବିଜ୍ଞପ୍ତି ଜାରି କରିବାକୁ ଓଡ଼ିଶା ଲୋକସେବା ଆୟୋଗଙ୍କୁ ସରକାର ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଏହି ନିଯୁକ୍ତିରେ ପଛୁଆ ବର୍ଗଙ୍କ ପାଇଁ ମୋଟ ପଦବୀର 11.25% ସଂରକ୍ଷିତ ଓ ମୋଟ ପଦବୀର 50% ଅଣସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୀବ ଚୋପ୍ରା ଓଡ଼ିଶା ସଚିବାଳୟ ସେବା କ୍ୟାଡରରେ ଖାଲି ପଡ଼ିଥିବା 796ଟି ଏଏସ୍ଓ ପଦବୀରେ ନିଯୁକ୍ତି ନିମନ୍ତେ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ବିଜ୍ଞାପନ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବା ପରବର୍ତ୍ତୀ ଖବର, ଘୋଷଣା ହେଲା 2021 ମସିହା ବିଇଡି ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ କରିବାର ତାରିଖ। 2021 ମସିହା ପାଇଁ ବିଇଡି ଓ ବିଏଚ୍ଇଡିରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷାର ଅନଲାଇନ୍ ଆବେଦନ ପାଇଁ ଉଚ୍ଚ ଶିକ୍ଷା ବିଭାଗ ମଙ୍ଗଳବାର ତାରିଖ ଘୋଷଣା କରିଛି। ଅଗଷ୍ଟ 20 ତାରିଖରୁ ସେପ୍ଟେମ୍ବର 10 ତାରିଖ ଭିତରେ ବିଇଡି ଓ ବିଏଚ୍ଇଡିର ନାମଲେଖା ପାଇଁ ଅନଲାଇନ୍ ଫର୍ମ ପୂରଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଅକ୍ଟୋବର 7ରୁ 9 ତାରିଖ ମଧ୍ୟରେ କରାଯିବାକୁ ଆପାତଃ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାରେ ମନୋନୀତ ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ନାମ ଲେଖାଇବାର ସୁବିଧା ପାଇବେ। ଅଧିକ ଜାଣିବା ପାଇଁ ଛାତ୍ରଛାତ୍ରୀ ଟୋଲ୍ ଫ୍ରି ନମ୍ବର 155335 କିମ୍ବା 18003456770 କିମ୍ବା ୱେବସାଇଟ୍ www.theodisha.gov.in କିମ୍ବା www.samsodisha.gov.in login କରି ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ଖୋଲିବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର।
କେବଳ ଦୁଇଟି ଡୋଜ୍ ଟିକା ନେଇଥିବା ଲୋକ କରିପାରିବେ ପ୍ରବେଶ। ଆସନ୍ତା ସେପ୍ଟେମ୍ବର 1 ତାରିଖ ଠାରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବ। ମନ୍ଦିର ଭିତରେ ଏବଂ ପରିସରରେ ଶ୍ରଦ୍ଧାଳୁମାନେ କୋଭିଡ କଟକଣାକୁ ବାଧ୍ୟତାମୂଳକ ଭାବେ ପାଳନ କରିବେ। କୋଭିଡ-19ର ଦୁଇଟି ଡୋଜ୍ ନେଇଥିବା ଭକ୍ତ କେବଳ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। କୋଭିଡ କଟକଣା କଡ଼ାକଡ଼ି କରିବାକୁ ପ୍ରଶାସନ ନିର୍ଦ୍ଦେଶ ହୋଇଛି। ଶ୍ରଦ୍ଧାଳୁମାନେ ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସୂଚନାଯୋଗ୍ୟ, ରାଜ୍ୟରେ ତଥା ଭୁବନେଶ୍ୱରରେ କରୋନା ସଂକ୍ରମଣ ପୂର୍ବାପେକ୍ଷା ସାଧାରଣତଃ ହୋଇଥିବାରୁ ପ୍ରଶାସନ ତରଫରୁ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଅଗଷ୍ଟ ମାସର ରାଜଧାନୀରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଚଳିତ ମାସ ଶେଷ ବେଳକୁ ଭୁବନେଶ୍ୱରରେ କରୋନା ସଂକ୍ରମଣ ଅଧିକ ହ୍ରାସ ପାଇଥିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 1,04,492 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ 1,00,340 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ 978 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3153 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, 10 ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏନେଇ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ନେଇ ସୂଚନା ରହିଛି। ଏପରିକି 20ରୁ 23 ତାରିଖ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବୁଧବାର ନୟାଗଡ଼ରେ ସର୍ବାଧିକ 35.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 19.5 ଡିଗ୍ରୀ ତାପମାତ୍ରା ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି କମିଲା ସୁନା ରୂପା ଦାମ। 2 ଦିନ ବଢ଼ିବା ପରେ ଆଜି ପୁଣି ସୁନା ଦାମ କମିଛି। ଭାରତ ସର୍ଫ ବଜାରରେ ସୁନା ଦର ଖସିଛି। 10 ଗ୍ରାମ ସୁନାର ମୂଲ୍ୟ 46,000 ଟଙ୍କାରେ ବନ୍ଦ ହୋଇଛି। ରୂପା ଦାମ ମଧ୍ୟ କମିଥିବା ଜଣାପଡ଼ିଛି। ରୂପା କିଲୋ ପ୍ରତି 62,000 ଟଙ୍କା ଉପରେ ରହିଛି। ଗତ ବ୍ୟବସାୟୀ ଦିନରେ ଦିଲ୍ଲୀ ସର୍ଫ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 46,480 ଟଙ୍କା ରହିଥିଲା। ଏହା ସହ ରୂପା 62,417 ଟଙ୍କା ପ୍ରତି କିଗ୍ରା ରହିଥିଲା। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ଦାମ ବଢ଼ିଥିବା ବେଳେ ରୂପା ଦାମରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ସାମିଲ ହୋଇପାରିବେ ମହିଳା। ମହିଳାମାନେ ବି ରାଷ୍ଟ୍ରୀୟ ରକ୍ଷା ଏକାଡେମୀ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ସାମିଲ ହୋଇପାରିବେ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଖଣ୍ଡପୀଠ କୁଶ କଲାରଙ୍କ ରିଟ୍ ପିଟିସନ ଉପରେ ଶୁଣାଣି କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଏହା ପୂର୍ବରୁ ବି ଅନେକ ବାର ମହିଳାଙ୍କୁ ଏହି ପ୍ରବେଶିକା ପରୀକ୍ଷା ପାଇଁ ଅନୁମତି ଦେବାକୁ ଦାବି ହୋଇ ଆସୁଥିଲା। ଯାଚିକାକର୍ତ୍ତା ତାଙ୍କ ଆବେଦନରେ କହିଥିଲେ କି ମହିଳାମାନଙ୍କୁ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ବସିବାର ସୁଯୋଗ ନ ଦେବା ସମ୍ବିଧାନର ଅନୁଚ୍ଛେଦ 14, 15, 16 ଓ 19ର ଉଲ୍ଲଂଘନ। ଏହା ସହ ଅଧିକାରୀ ଦ୍ୱାଦଶ ପରୀକ୍ଷାରେ ପାସ୍ କରିଥିବା ଅବିବାହିତ ପୁରୁଷ ଆଶାୟୀଙ୍କୁ ରାଷ୍ଟ୍ରୀୟ ରକ୍ଷା ଏକାଡେମୀ ଓ ନୌସେନା ଏକାଡେମୀ ପରୀକ୍ଷାରେ ବସିବାକୁ ଅନୁମତି ଦେଉଛି, ମାତ୍ର ଯୋଗ୍ୟ ଆଶାୟୀ ମହିଳାଙ୍କୁ ଲିଙ୍ଗ ବୈଷମ୍ୟତା ଆଧାରରେ ଅନୁମତି ଦେଉନାହିଁ। ଏନେଇ ସମ୍ବିଧାନର କୌଣସି ଉଚିତ କାରଣ ନଥିବା ଯାଚିକାକର୍ତ୍ତା ତାଙ୍କ ଅଭିଯୋଗରେ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ରୋଷେଇଶାଳରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ। ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରାଯାଇଛି। ତୈଳ କମ୍ପାନୀମାନଙ୍କ ଦ୍ୱାରା ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଜୁଲାଇ ମାସରେ ବି ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ଏବେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଫଳରେ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 859 ଟଙ୍କା 50 ପଇସା ହୋଇଛି। ଜୁନ୍ ମାସରେ ଦିଲ୍ଲୀରେ 14 ଲିଟର ଗ୍ୟାସ୍ ସିଲିଣ୍ଡର ଦାମ 809 ଟଙ୍କା ଥିଲା, ଯାହାକି ଜୁଲାଇ ମାସରେ ବୃଦ୍ଧି ପାଇ 834 ଟଙ୍କାରେ ପହଞ୍ଚିଥିଲା। ଯଦି ଚଳିତ ବର୍ଷ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ବୃଦ୍ଧିକୁ ନଜର କରାଯିବ, ତେବେ ମୋଟ 165 ଟଙ୍କା ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ପରେ କୋଲକାତାରେ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦାମ 889 ଟଙ୍କା ରହିଛି। ମୁମ୍ବାଇରେ 859 ଟଙ୍କା 50 ପଇସା ଓ ଲକ୍ଷ୍ନୌରେ 897 ଟଙ୍କା 50 ପଇସା ରହିଛି। କହି ରଖୁଛୁ କି ତୈଳ କମ୍ପାନୀମାନେ ପ୍ରତ୍ୟେକ ମାସ ଏଲ୍ପିଜି ସିଲିଣ୍ଡର ଦାମ ଉପରେ ସମୀକ୍ଷା କରି ଦାମ ବୃଦ୍ଧି ଓ ହ୍ରାସ ନେଇ ନିଷ୍ପତ୍ତି ନେଉଛନ୍ତି। ପ୍ରତି ରାଜ୍ୟରେ ଟ୍ୟାକ୍ସ ଅଲଗା ଅଲଗା ଥିବାରୁ ବିଭିନ୍ନ ରାଜ୍ୟରେ ଏହାର ଦାମ ଅଲଗା ଅଲଗା ରହିଛି। ଦେଖିବା ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି।
ସେପ୍ଟେମ୍ବର 30 ସୁଦ୍ଧା 63,500 ଶିକ୍ଷକଙ୍କର ହେବ ପଦୋନ୍ନତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରମୁଖ ଶାସନ ସଚିବ ଶ୍ରୀ ସାହୁ କହିଛନ୍ତି ଯେ ଏଣିକି ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକର ସମସ୍ୟାଗୁଡ଼ିକୁ ତଦାରଖ କରିବେ ଏବଂ ବିଭାଗର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଇବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବିଭିନ୍ନ ବର୍ଗରେ ଥିବା 63,500 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି କରାଇବେ ବୋଲି ବୈଠକରେ କୁହାଯାଇଛି। ଅନ୍ୟାନ୍ୟ ନିର୍ଦ୍ଦେଶଗୁଡ଼ିକୁ ପ୍ରତିପାଳନ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନେଇ ନିୟମିତ ବୈଠକ କରାଯିବ। ଦେଖିବା ପରବର୍ତ୍ତୀ ଖବର, ବିନା ଟିକେଟରେ ମଧ୍ୟ ଆପଣ କରିପାରିବେ ରେଳ ଯାତ୍ରା। ଭାରତୀୟ ରେଳ ପକ୍ଷରୁ ପ୍ରସ୍ତୁତ ହେଲା ଖାସ୍ ନିୟମ। ଯଦି ଆପଣ ରେଳରେ ଯାତ୍ରା କରୁଛନ୍ତି ତ ଆପଣଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କୁ ଅଚାନକ ଯାତ୍ରା କରିବାର ଅଛି ଏବଂ ଆପଣଙ୍କ ନିକଟରେ ଟିକେଟ ନାହିଁ, ତେବେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆପଣ ବର୍ତ୍ତମାନ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ପୂର୍ବରୁ କେବଳ ବିକଳ୍ପରେ ତତ୍କାଳ ଟିକେଟ ହିଁ ବିକଳ୍ପ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ରେଳବାଇର ଏହି ନିୟମକୁ ଜାଣିବାକୁ ହେବ, ଯାହାଦ୍ୱାରା ଆପଣ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। କ'ଣ ରହିଛି ନିୟମ? ରେଳବାଇର ନୂଆ ନିୟମ ଅନୁସାରେ ଯଦି ଆପଣ ରିଜର୍ଭେସନ କରାଇ ନାହାନ୍ତି ଓ ଆପଣଙ୍କୁ ହଠାତ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାର ଅଛି, ତେବେ ଆପଣ ପ୍ଲାଟଫର୍ମ ଟିକେଟ ନେଇ ଯାତ୍ରା କରିପାରିବେ। ଆପଣ ଟ୍ରେନରେ ଚଢ଼ିବା ପରେ ଟିକେଟ କଲେକ୍ଟରଙ୍କ ନିକଟରୁ ଯାଇ ଟିକେଟ ମଧ୍ୟ କରିପାରିବେ। ତେବେ ଏହି ନିୟମ ଭାରତୀୟ ରେଳ ପକ୍ଷରୁ ପ୍ରସ୍ତୁତ ହୋଇଛି। ସେଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ ନେଇ ଟିଟିଙ୍କ ନିକଟକୁ ଯିବାକୁ ପଡ଼ିବ। ଟିଟି ଆପଣଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଟିକେଟ କରିବେ। ଯଦି ଟ୍ରେନରେ ସିଟ୍ ଖାଲି ନଥିବ, ତେବେ ଟିଟି ଆପଣଙ୍କୁ ସିଟ୍ ଦେଇପାରିବ ନାହିଁ, କିନ୍ତୁ ଯାତ୍ରା କରିବାରୁ ଅଟକାଇ ପାରିବ ନାହିଁ। ପ୍ରତି ଖବର, ୟୁଟ୍ୟୁବରେ ସମସ୍ତ ପାଠ ପଢ଼ିବେ ଯୁକ୍ତ ଦୁଇ ପିଲା। ଏଣିକି ୟୁଟ୍ୟୁବରେ ପଢ଼ିବେ ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଘରେ ବସି ୟୁଟ୍ୟୁବରେ ପାଠ ପଢ଼ିବାର ସୁଯୋଗ ପାଇବେ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ା ହେଉଥିବା ବେଳେ ଏଥିରେ ଆଶାନୁରୂପ ସଫଳତା ମିଳିବା ପରେ ଏବେ ଯୁକ୍ତ ଦୁଇ ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଗଣଶିକ୍ଷା ବିଭାଗ। ଯେଉଁମାନେ କୋଭିଡ ମହାମାରୀ ପାଇଁ ଅଫଲାଇନ୍ ବା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ସମସ୍ତ ସିଲାବସର ପାଠ ପଢ଼ିପାରିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଏହା ସହ ୟୁଟ୍ୟୁବରେ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନେ କୌଣସି ବିଷୟକୁ ବାରମ୍ବାର ଅଧ୍ୟୟନ କରିବା ସହ ବୁଝିପାରିବେ। କିନ୍ତୁ ଅନଲାଇନ୍ କ୍ଲାସ୍ ପରି ଏହା ଉପାନ୍ତ ଅଞ୍ଚଳ ବା ନେଟୱାର୍କ ନଥିବା ଅଞ୍ଚଳରେ ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ।